ଜୟ ଜଗନ୍ନାଥ, ନମସ୍କାର। ଜିଲ୍ଲା କନେଷ୍ଟବଳ ନିଯୁକ୍ତିରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ବା ଏକ ନୂଆ ନୋଟିସ୍ଟି ଆସିଛି, ଯେଉଁ ନୋଟିସ୍ଟି ବର୍ତ୍ତମାନ ପାଇଁ ଭାଇରାଲ ହେବାରେ ଲାଗିଛି ଏବଂ ବହୁତ ଗୁଡ଼ିଏ ପିଲା ମଧ୍ୟ ମେସେଜ୍ କରିଥିଲେ, ସାର୍, ଏ ଯେଉଁ 700+ କନେଷ୍ଟବଳ ଭ୍ୟାକେନ୍ସି ଆସୁଛି, ଏଇଟା କ'ଣ ସତ ନା ଆମର ଯେଉଁ 4219ଟି ପଦବୀ ଆସିଥିଲା, ତା ସହିତ ଏଇଟା ମିଶିକି ଆହୁରି 5000+ ପୋଷ୍ଟ ଆସିବ? ତା ଆମେ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ସାର୍, ଏଇଟା ଯେଉଁ ନୂଆ ପୋଷ୍ଟ ଆସିଛି 700+, ସେଇଟା କ'ଣ ସତରେ ଆପଣଙ୍କର ଏଇଟା ଯେଉଁ ନୂଆ ନୋଟିସ୍ଟା ଆସିଛି? ତେଣୁକରି ଆପଣ ମଧ୍ୟ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ, କିନ୍ତୁ ଏପରି କୌଣସି ଅପଡ଼େଟ୍ ଆସିନାହିଁ। ଓଡିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏପରି ନୋଟିସ୍ ଆସିନାହିଁ। ତେଣୁକରି ଏ ନୋଟିସ୍ଟି ଆପଣଙ୍କର ଫେକ୍ କି ରିଏଲି ବର୍ତ୍ତମାନ ମଧ୍ୟ ଜଣାପଡ଼ିନାହିଁ। ତେଣୁକରି ଯେତେବେଳେ ଆପଣଙ୍କର ଅପଡ଼େଟ୍ ଆସିଯିବ ଅଫିସିଆଲ ୱେବସାଇଟ୍ରେ, ତାହେଲେ ଆପଣ ଜାଣିବେ ଏଇଟା ଅଫିସିଆଲିର ୱେବସାଇଟ୍ ବା ଆପଣଙ୍କ ସତ। ତେଣୁକରି ବର୍ତ୍ତମାନ ପାଇଁ ଇଏ ଯେଉଁ ନୋଟିସ୍ଟି ରହିଛି, ଏଇଟା ମଧ୍ୟ ପୁରୁଣା ନୋଟିସ୍ ଏହିପରି ଗୋଟେ ମଧ୍ୟ ବାହାରିଥିଲା, ତା ହୋଇପାରେ ଏଇଟା ମଧ୍ୟ ତା ଅପଡ଼େଟ୍ ହେଇକି ଆସୁଛି ବା ତାକୁ ମଧ୍ୟ ଡେଟ୍ ଚେଞ୍ଜ କରିକି ଆସୁଛି। ତେଣୁକରି ବର୍ତ୍ତମାନ ପାଇଁ ବହୁତ ଗୁଡ଼ିଏ ପିଲାଙ୍କର ମାଇଣ୍ଡ ମଧ୍ୟ ଅପସେଟ୍ ହେବଣି, ପୁଣି 700+ ଭ୍ୟାକେନ୍ସି ଏଥିରେ ଯୋଡ଼ି ହେବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେତିକି ପୋଷ୍ଟ ବାହାରିଛି, ତା ମଧ୍ୟ ବର୍ତ୍ତମାନ ପାଇଁ ଫିଲ୍ଅପ୍ ହେଇପାରୁନି, ବହୁତ ଗୁଡ଼ିଏ କେଳେଙ୍କାରୀ ହେଉଛି। ତେଣୁକରି ଇଏ ପୋଷ୍ଟ ଯେଉଁ ବାହାରୁଛି, ଏ 700 ପୋଷ୍ଟ ଦେଖିପାରୁଥିବେ କନେଷ୍ଟବଳ ଲେବୁଲ୍ 5ର, ତା ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ବର୍ଷ ରିକ୍ରୁଟମେଣ୍ଟ ହେଉଛି ନା ଆର ବର୍ଷ ପାଇଁ ବାହାରିଛି, ତା ବର୍ତ୍ତମାନ କନଫର୍ମ ହୋଇନାହିଁ। ତେଣୁକରି ଆପଣଙ୍କର ଏଇ ନୋଟିସ୍ଟା ଦେଖିପାରୁଥିବେ, ଟୋଟାଲ୍ 935ଟି ପୋଷ୍ଟ ରହିଛି, ଯାହାକି ଆପଣଙ୍କ ସବ୍ ଇନ୍ସପେକ୍ଟର ଏସ୍ଆଇ ପାଇଁ ରହିଛି 35ଟି, ସେହିପରି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ରହିଛି 80ଟି, କନେଷ୍ଟବଳ ଲେବୁଲ୍ 5 ପାଇଁ ରହିଛି 720ଟି ପଦବୀ ଆପଣଙ୍କର ଆସୁଛି। ତେଣୁକରି ଟୋଟାଲ୍ 335ଟି ପଦବୀ ଆସିବାକୁ ଯାଉଛି। ତେଣୁକରି ଯଦିଓ ଆପଣଙ୍କର ଏ ନୋଟିସ୍ଟି ସତ୍ୟ ହୋଇଥାଏ ବା ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯଦି ଆସିଲା ବା ଆପଣଙ୍କର ସତ୍ୟ ହୁଏ, ତାହେଲେ ଆପଣଙ୍କର ନୋଟିସ୍ଟି ଆପଣଙ୍କ ଯେଉଁ ଓଡିଶା ପୋଲିସ ଭ୍ୟାକେନ୍ସି ଆସିବ, ତାହେଲେ ଆପଣଙ୍କର 720 ଭ୍ୟାକେନ୍ସି ଏଥିରେ ଆପଣଙ୍କର ଜଏଣ୍ଟ ହେଇକି ଆସିବ ବା ଆପଣଙ୍କ ଯୋଡ଼ି ହେଇକି ଆସିବ। ଯଦି ଏଇଟା ଫେକ୍ ହୁଏ, ତାହେଲେ ଆପଣଙ୍କର ଯେତିକି ଆସିଥିଲା ଅପଡ଼େଟ୍, ସେତିକି 4219ଟି ପଦବୀ ତାହା ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଓକେ, ତା ସହିତ ଆପଣଙ୍କର ଏ ନୋଟିସ୍ଟି ଆପଣଙ୍କର ମଧ୍ୟ ଅଫିସିଆଲ ୱେବସାଇଟ୍ ଆସିନାହିଁ। ଆପଣ ମଧ୍ୟ ଚେକ୍ କରିପାରିବେ, ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିନାହିଁ। ଯଦିଓ ଆସିଛି, ଯଦିଓ ଆସିବ, ଆସିଛି ନୁହଁ, ଆସିନାହିଁ ମଧ୍ୟ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ତାହେଲେ ଆପଣଙ୍କର ସତ୍ୟ ହେବ, ତାହେଲେ ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟରେ ମିଶି ଆସିବ, ନଚେତ ଏଇଟା ମଧ୍ୟ ଆଗ ଗୋଟେ ସେପାରେଟ୍ କରି ବାହାର କରିବ। ତେଣୁକରି ଆପଣଙ୍କର ମାଇଣ୍ଡରେ ସେଟଅପ୍, ବହୁତ ଗୁଡ଼ିଏ ପିଲାଙ୍କର ମାଇଣ୍ଡ ସେଟଅପ୍ ଅଲଗା ହେଇଯିବନି। ତେଣୁକରି ବର୍ତ୍ତମାନ ନିଜର ମାଇଣ୍ଡ ସେଟ୍ କରି ନିଜ ନିଜ ପ୍ରିପାରେସନ୍ ରେଡ଼ି କରନ୍ତୁ ଏବଂ ରିଟିନ୍ ଭଲ ଭାବରେ ପଢ଼ନ୍ତୁ, ଫିଜିକାଲ୍ କରନ୍ତୁ। ଓକେ, ତେଣୁକରି ଇଏ ଥିଲା ବହୁତ ଅପଡ଼େଟ୍। ତେଣୁକରି ଆପଣମାନଙ୍କ ପାଇଁ ଏଇଟା ଥିଲା ଗୁଡ୍ ନ୍ୟୁଜ୍। ଯଦି ଆପଣଙ୍କର ଅପଡ଼େଟ୍ ସତ୍ୟ ହୁଏ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବହୁତ ଗୁଡ୍ ନ୍ୟୁଜ୍, ଯାହାକି ଆପଣ 700+ ନୂଆ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଓକେ, ତେଣୁକରି ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଧନ୍ୟବାଦ।